ଡେଲିଭରି ଏଜେଣ୍ଟଙ୍କୁ ମିଳିବ ପେନ୍ସନ୍, ବୀମା ବ୍ୟବସ୍ଥା ନେଇ ନୀତି ଆୟୋଗଙ୍କ ପରାମର୍ଶ। ଏବେ ଡେଲିଭରି ଏଜେଣ୍ଟଙ୍କୁ ମିଳିବ ପେନ୍ସନ୍ ଓ ବୀମାର ବ୍ୟବସ୍ଥା। କାରଣ ଟ୍ୟାକ୍ସି ଚାଳକ, ଖାଦ୍ୟ ଓ ସାମଗ୍ରୀ ଡେଲିଭରି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ହଜାର ହଜାର କର୍ମଚାରୀମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷା ବ୍ୟବସ୍ଥା ନାହିଁ। ଏମାନଙ୍କ ବୃଦ୍ଧାବସ୍ଥା କିମ୍ବା ଅବସର ସମୟ ଲାଗି ସେମାନଙ୍କ ପାଖରେ କିଛି ବି ବ୍ୟବସ୍ଥା ନାହିଁ। ସେହିଭଳି କର୍ମଚାରୀମାନଙ୍କ ଲାଗି ଖୁବ୍ ଶୀଘ୍ର ପେନ୍ସନ୍ ଓ ବୀମାର ବ୍ୟବସ୍ଥା କରାଯିବ। ସମସ୍ତ ଡେଲିଭରି ଏଜେଣ୍ଟ ଓ ଡ୍ରାଇଭରମାନଙ୍କୁ ଦୁର୍ଘଟଣା ବୀମା ପ୍ରଦାନ କରିବା ଲାଗି ନୀତି ଆୟୋଗ ପରାମର୍ଶ ଦେଇଛି। ଘରୋଇ ସଂସ୍ଥା କିମ୍ବା ସରକାରଙ୍କ ସହ ମିଶି କମ୍ପାନୀଗୁଡ଼ିକ ଏଥିପାଇଁ ଯୋଜନା ପ୍ରସ୍ତୁତ କରିପାରିବେ ବୋଲି କୁହାଯାଇଛି। କାମ କରିବା ସମୟରେ ଆଘାତ ସମସ୍ୟା ଯୋଗୁଁ ଚାକିରି ହରାଇଲେ କିମ୍ବା ଆୟ ବନ୍ଦ ହୋଇଯିବା କାରଣରୁ ସୃଷ୍ଟି ହେବାକୁ ଥିବା ସ୍ଥିତି ମୁକାବିଲା କରିବା ଲାଗି ଡେଲିଭରି ଏଜେଣ୍ଟ, ଟ୍ୟାକ୍ସି ଚାଳକ ଆଦିମାନଙ୍କୁ ଅବସରକାଳୀନ ଯୋଜନା, ବାର୍ଦ୍ଧକ୍ୟ ସମୟର ସୁବିଧା ଏବଂ ଅନ୍ୟାନ୍ୟ ବୀମା ସୁବିଧା ପ୍ରଦାନ କରିବା ବିଷୟରେ କମ୍ପାନୀଗୁଡ଼ିକ ବିଚାର କରିବା ଦରକାର ବୋଲି ନୀତି ଆୟୋଗ ଏକ ରିପୋର୍ଟ ଜାରି କରି ପରାମର୍ଶ ଦେଇଛନ୍ତି। ବୀମା କମ୍ପାନୀଗୁଡ଼ିକ ସହଯୋଗିତାରେ ଏହି ଯୋଜନାଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ସାମାଜିକ ସୁରକ୍ଷା କୋଡ୍ 2022 ଅନୁସାରେ ସରକାରଙ୍କ ସହ ମିଶି ଏହି ସୁବିଧା ଦିଆଯାଇପାରିବ। ଏଥିସହିତ ବର୍ଷ ସାରା କମ୍ପାନୀ ସହ ଯୋଡ଼ି ହୋଇ ରହିଥିବା କର୍ମଚାରୀମାନଙ୍କ ଲାଗି ଅସୁସ୍ଥତା ଜନିତ ଛୁଟି ଓ ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା କରିବାକୁ ମଧ୍ୟ କମ୍ପାନୀଗୁଡ଼ିକୁ କୁହାଯାଇଛି। ଏହି ରିପୋର୍ଟରେ ନୀତି ଆୟୋଗ ଆକଳନ କରିଛି ଯେ 2029ରୁ 30 ସୁଦ୍ଧା ଗିଗ୍ କର୍ମଚାରୀଙ୍କ ସଂଖ୍ୟା 2.35 କୋଟିରେ ପହଞ୍ଚିବ। ଯେଉଁମାନେ ସ୍ୱାଧୀନ ଭାବେ ଡେଲିଭରି ଏଜେଣ୍ଟ, ଟ୍ୟାକ୍ସି ଡ୍ରାଇଭର ଆଦି ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଗିଗ୍ କର୍ମଚାରୀ କୁହାଯାଉଛି। ପ୍ରଥମ ଥର ପାଇଁ ନୀତି ଆୟୋଗ ପକ୍ଷରୁ ଏହି କ୍ଷେତ୍ରରେ ରହିଥିବା ସମ୍ଭାବନା ଜାଣିବା ଲାଗି ଅଧ୍ୟୟନ କରାଯାଇଥିଲା। 2020-21ରେ ଗିଗ୍ କର୍ମଚାରୀଙ୍କ ସଂଖ୍ୟା 77 ଲକ୍ଷ ରହିଥିଲା। Bureau report, Rising Odisha.